ମର୍ଣ୍ଣିଂ, ଶୁଭ ସକାଳ। ତ ସକାଳୁ ସକାଳୁ ଗୋଟେ ସୁନ୍ଦର ବ୍ଲଗ୍ ଆପଣମାନଙ୍କ ସହିତ। ପାଗର ମାହୋଲଟା ଆପଣମାନେ ଦେଖନ୍ତୁ କେମିତି ହେଇଛି। ତ ମାର୍କେଟ ଟିକେ ଯିବା, ମାର୍କେଟ ବାହାରିବା। ତ ଏପର୍ଯ୍ୟନ୍ତ ମୁଁ ଶୋଇନାହିଁ, ଶୁଆଯିବ। ଝିଅଟା ଶିଖିନି କି ଅଧା ଅଛି। ହଉ, ପାଗର ମାହୋଲ ବହୁତ ଖରାପ ହେଇଛି, ଇଚ୍ଛା ହେଉନି ଗାଧୋଇବା ପାଇଁ। ଓହୋ, ଆଜି ତ ଶୁକ୍ରବାର, ଆପଣମାନେ ସମସ୍ତେ ଭଲ ଭାବେ ଜାଣିଥିବେ। ବର୍ଷା ପକେଇଲାଣି ଆସ୍ତେ ଆସ୍ତେ। ରୋଷେଇ କ'ଣ କରିବୁ? ରୋଷେଇ କ'ଣ କରିବୁ? ସେ ଘାସ ଖାଆନ୍ତାନି ସେ। ରୋଷେଇ କ'ଣ କରିବୁ? ତାଙ୍କର ଶୁକ୍ରବାର, ସେମାନେ ମାଛ ଖାଇବେ, ମୁଁ ତ ସାଧା। ମୋ ଝିଅ ସ୍କୁଲ ହେଉଛି ସେଇଟା, ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ମୋ ଝିଅ ସ୍କୁଲ। ଆପଣମାନେ ଦେଖିବେ କେତେ ବଡ଼ ସ୍କୁଲଟା ତାର। ମୋତେ ଟିକେ ଦେଖିଦେଲେ ଫ୍ରେଣ୍ଡ ମାନେ, ମୁଁ କିଏ ଗେଟଅପ୍ ହେଇକି ଅଛି, ମୋତେ ଟିକେ ଦେଖନ୍ତୁ। ଏଇ ବେଶରେ ବର୍ତ୍ତମାନ ଅଛି। ବାହାରିଲେଣି, ମାର୍କେଟ ଯିବା। ମାର୍କେଟ ତ ବହୁତ ପରିବାପତ୍ର ବହୁତ ରେଟ୍। ତ ପାଗ ଯେମିତି ହେଇଛି, ଏଟାକୁ ନ ଦେଇକି ଗଲେ ତା ମୁହଁରେ ଲୋକ ଚିହ୍ନିଦେବେ, ତେଣୁକରି ଏଇଟା ମାସ୍କଟାକୁ ଭିଡ଼ି ଦେଇଛି। ତ ମାର୍କେଟ ଯିବା, ମାର୍କେଟରୁ ଆସିଲା ପରେ କ'ଣ କ'ଣ ସବୁ ମାର୍କେଟରୁ ଆସିଲା ଆପଣମାନଙ୍କ ସହିତ ନିଶ୍ଚୟ କଥା ହେବି। ଚାଲନ୍ତୁ ଯିବା, ଆସ। ଆସିଲୁ। ଆପଣ ମୋତେ କୁଆଡ଼େ ବାହାରିଲଣି ନିଶ୍ଚିତ ଭାବେ। ଦେଖନ୍ତୁ କେମିତିଆ ବର୍ଷା ପକେଇଲାଣି। ବର୍ତ୍ତମାନ ଆମେ ଦୁଇ ଜଣ ଯାକ ଚାଲି ଚାଲି ଯାଉଛୁ, ଜୋରସେ ବର୍ଷା। ଚାଲ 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 ଚାଲ, ପଳେଇ ଚାଲ, ପଳେଇ ଚାଲ। ନେବୁ ମତେ ବାଛି ଆଉ ଗୋଟେ ଡଲା ଦେଇଦିଅ ଭାଇ ଆମର। ଏଇଟା ନହେଲେ ଏଇଟା
ବଡ଼ ଦିଟା ଦିଅ।
କୋଉଦିନ? ପାମ୍ପଲେଟଟା। ଏ ମାଛଟା ଭଲ ଟେଷ୍ଟ ନା ଏଇଟା?
ହଁ, ଖଣ୍ଡା ମାଛ ଭଲ।
ଖଣ୍ଡା ନୁହଁ, ଏଇ ଯେଉଁ ଗାଙ୍ଗି ନା କ'ଣ କହିଲେ। ମାଛ ନେବ ବୋଲି ସେ ଘଣ୍ଟେ ହେଲା ଠିଆ ହେଇଛି। କ'ଣ ନେବୁ ତାହେଲେ କହୁଛି? ପତ୍ରୀ ନାହିଁ ପା, ଗୋଟେ ପତ୍ରୀ ନାହିଁ। କ'ଣ ନେବୁ କଣ? ବର୍ତ୍ତମାନ ଆସିଲା, ମୁଁ ଏ ମାର୍କେଟରେ ଧରିକି ଆସିଲି ଏ ସବୁ। ବାପରେ ବାପ, ଏତେ ରେଟ୍, ମାନେ ମୁଣ୍ଡ ଖରାପ ହେଇଯିବ ଶୁଣିଲେ। ମାର୍କେଟ ଯିବୁ ମାନେ ଅବଭିୟସଲି ନିହାତି ହାତରେ 1000 ଟଙ୍କା ନହେଲେ ଯାଇପାରିବିନି। ଦେଖିବା କ'ଣ ଆସିଛି। ଆଉ ଏ ଜିନିଷଟି ହେଉଛି, ଆପଣମାନେ ଏକୁ କିଏ ଚିହ୍ନିଛନ୍ତି ଗେସ୍ କରି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। କାହିଁକିନା ମୋ ଝିଅ ମାଛ ସେ ଜମା ଖାଏ ନାହିଁ, ସେ ଖାଏ ନାହିଁ। ତା ମାଉସୀ ବହୁତ କଷ୍ଟରେ କହିଲେ ଏକୁ ଆମ ଏପଟ ଏରିଆରେ ବାଲେଶ୍ୱର ଭଦ୍ରକରେ ବେଶୀ ଖଟା ଗୁଡ଼ ଦେଇକି ତରକାରୀ କରନ୍ତି ଏକୁ। ବେଶୀ ମସଲା ବି ଦରକାର ନାହିଁ, ଖାଲି ଖଟା ଗୁଡ଼ ଦେଇ କରିଦେଲେ ମାନେ ବହୁତ ଟେଷ୍ଟି ଲାଗେ ଏ ମାଛ ବୋଲି। ୟାର କଲର୍ଟା ଆପଣମାନେ ଦେଖନ୍ତୁ, ପୁରା ରେଡ଼୍। ଏ ମାଛର ନାଁ ସମସ୍ତେ ପ୍ରାୟ ଜାଣିନଥିବେ, କାହିଁ ପ୍ରାୟ ସେପଟ ସାଇଡ଼୍ର, ମୋ ଶାଶୁଘର ସାଇଡ଼୍ରେ ଏ ମାଛ ମିଳେନି, ନାଁ ଶୁଣିଲେ ହସନ୍ତି। ଭୁବନେଶ୍ୱରରେ ବି ନାଁ ଶୁଣିଲେ ହସନ୍ତି। ମୁଁ ଆମ ଭାଇଙ୍କ ଘରେ ଯେଉଁ କହିବି ଯଦି ଏ ନାଁ ଶୁଣିଲେ ହସିବେ। କେତେ ପ୍ରକାର ମାଛ ଅଛି, ଆମ ଏପଟ ସାଇଡ଼୍ରେ ବେଶୀ ଭେରାଇଟି ପ୍ରକାର ମାଛ ମିଳେ। ଇଏ ନାଁ କିଏ ଜାଣିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ତାକୁ କ'ଣ ଦେଇ ରୋଷେଇ କରିବୁ? ଇଏ ହେଉଛି ରୋଷେଇଆ, ଆମ ରୋଷେଇଆ ଇଏ। କ'ଣ? ଖଟା, ଖଟା ଆଉ ଗୁଡ଼ ନାଇଁ କି? ହୁଁ, ଦେଖନ୍ତୁ ଏତିକି ମାଛ ଆସିଛି, କାହିଁକିନା ଦୁଇ ଜଣ ସେମାନେ ଖାଇବା, ଆଉ ତ କେହି ଖାଇବାକୁ ନାହାନ୍ତି। ଆଉ ମୋର ଶୁକ୍ରବାର, ଖଟା ଗୁଡ଼ ଦେଇ କଲେ ଗୁଗୁଲ ଖାଇବ, ନହେଲେ ଖାଇବନି। ରୋଷେଇ ଟାଇମ୍ରେ ଆପଣମାନଙ୍କୁ ମୁଁ ତ ଦେଖେଇ ପାରିବିନି, ତାକୁ କହିବି, ସେ ଦେଖେଇବ କେମିତି ରୋଷେଇ ବନଉଛି। ଖଟା ଗୁଡ଼ ମାଛ ଆପଣମାନଙ୍କ ସ୍ପେଶାଲ ମୁଁ ଦିନେ କରିଥିଲି ମୋ ଚ୍ୟାନେଲ୍ ମଧ୍ୟରେ, ଆପଣ ନିଶ୍ଚୟ ଦେଖିବାକୁ ପାଇଥିବେ। ଆଉ ବାକି ରହିଲା ମାଛ, ତ ଆପଣମାନେ ନିଶ୍ଚୟ ଦେଖିବେ ଏମିତି ରୋଷେଇ ହେବ। ତୁ ଟିକେ ଅପଡ଼େଟ୍ ଦେଇଦେବୁ ରୋଷେଇ କଲାବେଳେ, ହେଲା। ଆଉ ବର୍ତ୍ତମାନ ଆଉ କ'ଣ ଆସିଛି ଟିକେ ପରିବା ଦେଖିବା। ପରିବା କ'ଣ ଆସିଛି ଆପଣମାନେ ଦେଖନ୍ତୁ। ମୁଁ ଆଜି ଯାଇଥିଲି ମାର୍କେଟିଂ କରିବାକୁ। ତ ଆପଣମାନେ ଦେଖନ୍ତୁ, କୋବି ଯାହା ବି ବାକି ରେଟ୍ ହେଇଥିବ, ଆପଣମାନେ ଯେଉଁମାନେ ତ ହାଟ ସଉଦା କରୁଛନ୍ତି, ଆପଣମାନେ ଜାଣିଥିବେ, ହାଟକୁ ଯେଉଁମାନେ ଯାଉଛନ୍ତି।
ସେ ବ୍ୟାଗଟା ପୁରା ଖୋଲିଦେ।
ସମସ୍ତେ କହିଲେ ମୋତେ ଯେ, ସମସ୍ତେ ମୋତେ କହିଲେ ଯେ କାବେରୀ ମ୍ୟାଡ଼ାମ୍, ଆପଣ ମୋଟା ହେଇଗଲେଣି। ମୁଁ ଖାଇବା ଅଲରେଡ଼ି ବନ୍ଦ କରିଦେଇଛି, ଡାଇଟିଂରେ ବର୍ତ୍ତମାନ ରହୁଛି। ମୋର କାକୁଡ଼ି ସରିଯାଇଥିଲା, ମୁଁ କାକୁଡ଼ି ପାଇଁ ଆକ୍ଚୁଆଲି ଯାଇଥିଲି। ତାପରେ କହିଲା ନାନୀ, କଙ୍କଡ଼ା ଖାଇବାକୁ ତାର ମନ ହେଉଥିଲା। କଙ୍କଡ଼ା ଏଇନା ତ ମିଳୁନି ଏଠି। ମୁଁ କହିଲି କେଉଁଠୁ ଆଣିବା କଙ୍କଡ଼ା କହ? କହିଲ ବର୍ତ୍ତମାନ ସୁନ୍ଦର ସୁନ୍ଦର କାକୁଡ଼ି ମାନେ ଅଛନ୍ତି।
ସେଇଟା ବରା କରିବା।
ଏଇଟା ମୋର ଫେଭରେଟ୍ ଜିନିଷ, ଆପଣମାନେ ଦେଖନ୍ତୁ। କାହାକୁ ପସନ୍ଦ? ମୋତେ ଭାରି ପସନ୍ଦ। ତାକୁ ମୁଁ କହିଛି ପିଠା କରିବା ପାଇଁ। ଯେହେତୁ ଆଜି ମୋର ଶୁକ୍ରବାର, ମୁଁ କିଛି ଖାଇବିନି, ତାକୁ ବନେଇକି ଆରାମସେ ମୁଁ ବାଛିଦେବି, ପିତା ହେବ। ବର୍ତ୍ତମାନ କାକୁଡ଼ି, ସୁନ୍ଦର ସୁନ୍ଦର କାକୁଡ଼ି, ମାନେ ପୁରା ଗ୍ରୀନ୍ ଗ୍ରୀନ୍। ଭେଣ୍ଡି ବି ବହୁତ ଭଲ ଫ୍ରେଶ୍। ସକାଳୁ ସକାଳୁ ପରିବା ଆକ୍ଚୁଆଲି ଭଲ ମିଳିଲା। ଆଉଠୁ ଆଉ ମୋର ବି ସବୁ ଫେଭରେଟ୍, ଆଉ ଆପଣମାନଙ୍କର ଫେଭରେଟ୍ ହେଇଥିବ ବୋଲି ମୁଁ ଭାବୁଛି। କ'ଣ ଦେଖିବେ, ପୁରା ଛନ ଛନ ହେଇଛି ଆଉ ବାସ୍ନା ବି ତାର ବହୁତ ବଢ଼ିଆ। ମୋତେ ଟିକେ ମାର୍କେଟିଂ କରିବାକୁ ଭଲ ଲାଗେ, ତ ଯେହେତୁ ଆଜି ସୁଯୋଗ ପାଇଥିଲି, ପଳେଇଲି ଆଉ ତା ସାଙ୍ଗରେ। ଆଉ ସବୁ ଦେଖିଛି। ଏଇନା ସବୁ ନୂଆ ପରିବା ଆସୁଛି।
ବାସ୍।
ଦେଖ, ତାପରେ ୟାର ବାସ୍ନା ତ କହିଲେ ନ ସରେ, ମସ୍ତ ବାସ୍ନା। ଶୀତ ଦିନରେ ଆକ୍ଚୁଆଲି ଭଲ ଲାଗେ, ପରିବା ପତ୍ରଟା ପୁରା ବଢ଼ିଆ ମିଳେ। ଆ କି ବାସ୍ନା! ଆ ଗାଜର ଆଉ ଇଏ ହେଲା ନୂଆ ଆସିଛି, ଫ୍ରେଶ୍ ମାର୍କେଟକୁ ନୂଆ ଆସିଲା। 250 କେତେ? 50 ଟଙ୍କା।
40 ଟଙ୍କା।
ସରି, 40 ଟଙ୍କା। ଦେଖନ୍ତୁ, ଆଉ ତ ଗାଜର ତ ଆସିଲା, ସାଲାଡ଼ ହବ। ଆଉ ଏତିକି ମାର୍କେଟିଂ କରିକି ଆମେ ଆସିଲୁ।
ଏଇଟା ରହିଗଲା।
କୋଉଟା?
ଏଇ ଫ୍ରି।
ଓ, ଇଏ କଞ୍ଚା ଲଙ୍କା। ତ ଅବଭିୟସଲି ଏତିକି ମାର୍କେଟିଂ ଆସିଲୁ କରିକି ପୁରା ଭଲ ଲାଗିଲା। ବର୍ତ୍ତମାନ ରୋଷେଇବାସ ହବ, ଖିଆ ହବ। ସେ ପର୍ଯ୍ୟନ୍ତ ଆପଣଙ୍କ ସହିତ ଯୋଡ଼ି ହେଇକି ଥାଆନ୍ତୁ ଆଉ ଦେଖନ୍ତୁ ଚ୍ୟାନେଲକୁ, ଜମା ସ୍କିପ୍ କରିବେନି, ଦେଖି ଚାଲନ୍ତୁ। ଚલો।
ତମେ କ'ଣ?
ସିନ୍ଦୁରା ଫାଟିଲା।
ଠିକ୍ ଅଛି।
ତ ପାଗର ମାହୋଲ ଦେଖନ୍ତୁ।
ନନାଙ୍କ ଘର ବାଟେ ଖାଲି ରାସ୍ତା ଉପରକୁ ନେଇ ଆସିବ।
ବାପି ଗାଡ଼ିରେ ଆଜି ମୁଁ ଆସିଛି। ବାପି ଗାଡ଼ି ଚଲାଉଛି। ପଛପଟେ ଆମର ବସିଛି ଅନିତା ଆଉ ବିଜୟ, ସିଏ ବି ବାଲେଶ୍ୱର। ସବୁ ଆମେ ବାଲେଶ୍ୱର ପାର୍ଟି ଏଠି ନା, ଆମେ ସବୁ ସଂସାର ଛୁଆ ପିଲା ସବୁ ବାଲେଶ୍ୱରରେ, ଘର ଘରଣୀ ସବୁ ବାଲେଶ୍ୱରରେ। ଆଉ ଯାତ୍ରା ସରିଗଲା ଗଡ଼ଦେଉଳିଆରେ, ଆଜି ଲାଷ୍ଟ। ଆଜି ନୀଳଗିରି ଆମେ ଗଲୁ। ଆମେ ବାହାରିଲୁ, ମୁଁ କହିଲି ଆଉ ବାବୁ ଛାଡ଼ିବାକୁ ଆସିପାରିବେନି, ବାପି ତ ରହୁଛି। ମୁଁ କହିଲି ବାପି ତାହେଲେ ଯିବା। ଆଉ 10 ଥର ଖଣ୍ଡେ କହି ତା ଗାଡ଼ିରେ ଆସିବି ବୋଲିକି ଆସିପାରୁନି। ଇଏ ଦୁଇ ଜଣ ଆଇଛନ୍ତି। ତ ଆଜି ଯାହା ସୁଯୋଗ ମିଳିଲା ତା ଗାଡ଼ିରେ। ତା ପୁଅ ବି ପଢୁଛି। ତୋ ପୁଅ କୋଉଠିରେ ପଢୁଛି ତ?
Modern public school.
Modern ପବ୍ଲିକରେ ତା ପୁଅ ପଢୁଛି। ମୋ ଝିଅ ସିଦ୍ଧି ବିନାୟକ। ତମର କୋଉଠି ଲୋ?
ଜିଲ୍ଲା ସ୍କୁଲ।
ଜିଲ୍ଲା ସ୍କୁଲ।
ଶ୍ରୀମାନ ସ୍କୁଲ।
ଶ୍ରୀମାନ ସ୍କୁଲ। ତା ପୁଅ ଦୁଇ ଜଣ, ସିଏ ବି ସେଇଠି। ଆମ ସଂସାର ସବୁ ସେଇଠି। ଆଉ ଏଇଠି ପାଖରେ ହେଲା ଆମକୁ ସୁବିଧା ହେଉଛି, ପଳେଇ ଆସୁଛୁ। ଆଜି ପୁଣି ନୀଳଗିରି। ତ ଆପଣମାନେ ଦେଖନ୍ତୁ ପାଗର ମାହୋଲଟା ଆଜି ପୁରା ସକାଳୁ ସକାଳୁ। ତ କାଲି ତ ଯାହା ଥିଲା ଆପଣମାନେ ନିଶ୍ଚୟ ଦେଖିବେ ଭିଡ଼ିଓ ମାଧ୍ୟମରେ। ଆଉ ଆଜି ତ ପୁରା ଆହୁରି ଇଏ। ଆଉ ଗୁଗୁଲ ସ୍କୁଲ ପଳେଇ ଆସିଲା। ଆସିଲା ପରେ କହିଲା ଭୋକ ଜୋରସେ କଲା, ଭେଜିଟେବୁଲ୍ ପକେଇକି। तुम नहीं खाओगी?
क्यों नहीं खाओगे? ଏ ହେଉଛନ୍ତି ଆମ ଭାଉଜଙ୍କର ପୁଅ, ମାନେ ବୁଝିପାରିବେନି, ଆମ ଓନରଙ୍କର ପୁଅ ନୁହଁ। ଭାଇ, ଟିକେ ବୋଲ ଦେ, କହିଦେଲୁ।
इसका नाम है रूपक और ये हमारे जो अंकल है नीचे, उनका बेटा है और ये स्टैंडर्ड 1 में पढ़ता है, सेक्शन रेड।
कौन सा स्कूल में पढ़ती हो?
सिद्धि विनायक पब्लिक स्कूल।
अच्छा, तुम्हारे का नया गाड़ी है? कैसे चलता है जी? थोड़ा चलाइए भैया। अरे बाप रे, अरे बाप रे, अरे बाप रे! तुम्हारी पापा के बॉल को, तुम्हारी पापा के बॉल देना, ऐसे ऐसे कार लेके आए हैं, ओके, तुम्हारे लिए, ओके। हाँ, मेरे को हिंदी नहीं आता।
पर मुझे तो आता है।
हाँ, बोलो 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 बोलो।
सिखा देना पड़ेगा तुमको।
हाँ, मेरे को सिखा दो। ଆଜି ଆମର ଆଇଟମ୍ କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି। ଲୁଗାପଟା କାଚିକି ଶୁଖାଶୁଖି କରିସାରିଲା ପରେ ବର୍ତ୍ତମାନ ଘାଣ୍ଟ ଘାଣ୍ଟ ଖୋଲା ପଡ଼ିଛି ରାତିରେ। ଏଇଟା ହେଉଛି ଡାଙ୍ଗ, କୋବି ଡାଙ୍ଗ। ସରୁନି ରୋଷେଇ। ଆଉ ଜଣଙ୍କୁ ଦେଖାଉଛି ଆପଣମାନଙ୍କୁ, ସେ ସ୍କୁଲରୁ ବର୍ତ୍ତମାନ ଆସିଲା। କୁଆଡ଼େ ଗଲା ଝିଅ? ହଁ, ତୁ କ'ଣ ଶୋଇ ପଡ଼ୁଥିଲୁ ନା କ'ଣ ସ୍କୁଲରେ? କ'ଣ 5 ମିନିଟ୍ ଯାଇଥିଲୁ ଖେଳିବାକୁ, କେତେ ସମୟ ଲାଗିଲା? ହଁ, ଓ କ'ଣ ତୁ କ'ଣ ଗୋଟାଏରେ ଆସିଲୁ ଆଜି? ହଉ। ବକ୍ତ ବର୍ବାଦ ପାୟାଣୀ, ଲୁଗାପଟା ଭାଙ୍ଗିଦେଲୁ। କାମ କଲୁ ମୋ ଝିଅ, ମୋ ଝିଅ କାମ କରେ। ଆଉ କ'ଣ କରୁଥିଲୁ ଯାଇକି? ହଁ। ଏକ୍ସପୋ କୋଉଠି ପଡ଼ିଛି? IT ଛକ କୋଉ ପଟେ?
Expo, expo.
ଯିବା ଯିବା ଯିବା।
କାଲି बोला।
एक्सपो ଯିବା। ये कार का डब्बा।
तुमने कुछ पार्टिसिपेट किया हो?
ना, नहीं।
गेम में कुछ भी गेम में नहीं किया? क्यों?
मैं
हमेशा गेम गेम होते हो, कुछ भी गेम से पार्टिसिपेट नहीं किए?
कौन से गेम में?
वो I think तुम्हारा है सैक रेसिंग है।
साइज रेसिंग।
वो तो बोरे होते हैं ना, बोरे।
वो ली।
समझते हैं, कभी नहीं खेले हो क्या? ये जो तू कुछ पार्टिसिपेट किए क्या?
सैक रेस
सैक रेस मतलब नहीं जानते? वो जो क्या कहते हैं, बोरे बोरे।
बोले।
बोले नहीं है।
Ball game.
Ball game क्या है? ବୁରା ଜାଣିଛ? ବୁରା, ଅଖା ଅଖା।
ଅଖା नहीं।
ଅଖା नहीं जानी हो, बुरा भी नहीं जानी हो।
ओ हाँ, वो
तुम्हारा ଚାଉଳ ଆସେ, ଘରେ ଚାଉଳ ଆସେ।
मैंने पार्टिसिपेट नहीं किया वो बहुत।
चावल चावल जो आते हैं, उसका पार्टिसिपेट क्यों?
वो पार्टिसिपेट मैंने नहीं किया।
क्यों?
हाँ, मुझे नहीं करना।
वो तो अच्छा है, बहुत मजा आएगा, क्योंकि उसको पैर के अंदर दे देंगे तो उसके बाद तुम जंपिंग जंपिंग करते रहो।
जंपिंग में नहीं कर सकता।
नहीं कर सकता, जंपिंग में नहीं कर सकता। क्यों नहीं कर सकता? तू କୋଉଥିରେ ନେଇଛୁ?
ହଉ, ରୋଷେଇ ସଇଲା ମା, ରୋଷେଇ ମା, ରୋଷେଇ ମା। ତ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଦେଖିଥିବେ, ଭଲ ଲାଗିଥିବ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ବହୁତ ଦିନର ପୁରୁଣା ଭିଡ଼ିଓ ସେଥିରେ ଥିଲା। ଆଉ ମୁଁ ଭିଡ଼ିଓର ଛାଡ଼ି ପାରିନଥିଲି, ଶୁକ୍ରବାର ପରଠୁ ଛାଡ଼ି ପାରିନାହିଁ। ବହୁତ ଗୁଡ଼ା କ୍ୟାମ୍ପଠୁ ମୁଁ ଭିଡ଼ିଓ ଛାଡ଼ି ନାହିଁ। ତ ଆଜି ଟିକେ ଟାଇମ୍ ମିଳିଲା ଭିଡ଼ିଓ ଛାଡ଼ିବା ପାଇଁ, ମୁଁ ସେଥିପାଇଁ ଛାଡ଼ିଦେଲି। ଆପଣମାନେ ନିଶ୍ଚୟ ଦେଖିଲେ, ପୁରୁଣା ଭିଡ଼ିଓ ନିଶ୍ଚିତ ଥିବ ତା ଭିତରେ। ତ ଆଜିକି ତ ହେଇଗଲାଣି ଆମର ସୋମବାର, ତ ଶୁକ୍ରବାରରୁ ଭିଡ଼ିଓ ରହିଛି, ମୁଁ ଛାଡ଼ି ପାରିନଥିଲି। ଆଉ ନୀଳଗିରିର ଆମର ତ ଲାଷ୍ଟ ଆଜି। ବହୁତ ସାରା ଫ୍ୟାନ୍ ଆସିଥିଲେ ମୋର, କାହିଁକିନା ମୁଁ ଲାଇଭ୍ ଆସିଥିଲି, ଲାଇଭ୍ରେ ଆସିକି କହିଥିଲି ଯଦି କାହାକୁ ଦେଖା କରିବାର ଅଛି ତାହେଲେ ଆସନ୍ତୁ। ତ ବହୁତ ଖୁସି ଲାଗିଲା, ଏତେ ସାରା ସକାଳୁ ମେକଅପ୍ ଛଡ଼େଇକି ପଳେଇ ଆସିଲା ବେଳକୁ ଆଉ ଦୁଇ ଜଣ ଫ୍ୟାନ୍ ମୋର ଦେଖା ହେଇଗଲେ ଆଉ କିଛି ଗିଫ୍ଟ ଆଣିଥିଲେ। ମାନେ ତାଙ୍କ ଫଟୋ ସହିତ ମୋ ଫଟୋ ମାନେ ଜଏଣ୍ଟ କରିଛନ୍ତି। କେଉଁଦିନ ଗୋଟେ ଉଠେଇଥିଲି ତାଙ୍କ ସାଙ୍ଗରେ, ସେ ଫଟୋଟା ଗୋଟେ ବନ୍ଦେଇକି ଆଣିକି ଦେଇଛନ୍ତି। ବହୁତ ଖୁସି ଲାଗିଲା ଦେଖିକି, ଏଇ ତ ଭଲ ପାଇବା। ଆଉ ଫଟୋ ବହୁତ ଉଠେଇଲେ, ତାପରେ ବଢ଼ିଆ ରୋଲ୍ ହେଇଛି ବୋଲି କହିକି ଗଲେ ସମସ୍ତେ, ନାଟକ ଭଲ ହେଇଛି ବୋଲି। ବହୁତ ଖୁସି ଲାଗିଲା। ଯାହା ଏତିକି ଭଲ ପାଇବା ସେମାନଙ୍କ ପାଖରେ ଅଛି ମୋ ପାଇଁ, ତାଙ୍କ ହୃଦୟରେ ସେମାନେ ରଖିଛନ୍ତି। ସେମିତି ଆପଣମାନେ ମୋତେ ଭଲ ପାଉଥାନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ଆଗକୁ ଯେମିତି ବଢ଼ି ଚାଲେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ନିଶ୍ଚିତ ଦେଖାହେବ, ଆଉ ଗୋଟେ ନୂଆ ଦମଦାର ଭିଡ଼ିଓ ନେଇକି ମୁଁ ଆସିବି। ତ ସେ ପର୍ଯ୍ୟନ୍ତ ରହିଲି, ଟାଟା, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓରେ କିଛି ଭୁଲ ଭଟକା ଥିବ, ଆପଣ ମୋତେ ପ୍ଲିଜ୍ କ୍ଷମା କରିବେ। ନମସ୍କାର।